ନମସ୍କାର, ମୁଁ ମୀନାକ୍ଷୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟି ମୀନାକ୍ଷୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅଁଳା ଆଚାର। ଦେଖନ୍ତୁ, ମୁଁ ଏଠାରେ ଅଁଳାକୁ ଭଲ ଭାବରେ ଧୋଇକି ତାକୁ ରଖିଛି। ଆଉ ଏଠି ଗୋଟେ ଡେକ୍ଚିରେ ଗୋଟେ କପଡ଼ା ବାନ୍ଧିକି ଡେକ୍ଚି ଭିତରେ ପାଣି ଦେଇଛି, ତା ଉପରେ ଗୋଟେ କପଡ଼ା ଭିଡ଼ି ଦେଇଛି। ତାପରେ ସେଠି ଅଁଳା ଗୁଡ଼ାକୁ ଏମିତି ଦେଉଛି, ଗୋଟେ ଗୋଟେ ଦେଇକି ସବୁ ଅଁଳାକୁ ନେଇକି ମୁଁ ତାକୁ ସିଝେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଡେକ୍ଚିକୁ ବସେଇ ଦେଇଛି ଗ୍ୟାସ୍ ଉପରେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି ହାଇ ଫ୍ଲେମ୍ରେ। ତାକୁ ସିଝିବା ପାଇଁ ମୁଁ ଛାଡ଼ିଦେବି 10 ମିନିଟ୍। ଏଇଠି ଦେଖନ୍ତୁ, ଅଁଳାର ରଙ୍ଗ କେମିତି ସବୁଜ ରଙ୍ଗର ଅଛି ଆଉ ସିଝିଗଲା ପରେ ଏହା ହଳଦିଆ ରଙ୍ଗର ହୋଇଯିବ। ଅଁଳା ଆଚାର ପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଏଇଠି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ଗୋଟା ଶୋରିଷ ନେଇଛି, ଗୋଟା ପାନମହୁରୀ, ଶୁଖିଲା ଲଙ୍କା, ଗୋଟା ଜିରା, ଜୁଆଣି ଆଉ ତେଜପତ୍ର, ତାପରେ ନେଇଛି ଗୋଟା ଧନିଆ, ଆଉ ହେଲା କି ମେଥି ଦାନା। ମେଥି କମ୍ ନେବେ, ନହେଲେ ପିତା ହେଇଯିବ ଆଚାର। ତାପରେ ଏଠି ଶୁଖିଲା ଗୁଣ୍ଡ ହିସାବରେ ମୁଁ ନେଇଛି, ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ଆସିବା ପାଇଁ। ଆଉ ନେଇଛି ଯେଉଁ ବିଟ୍ ଲୁଣ ଆଉ ନର୍ମାଲ୍ ଯେଉଁ ଧଳା ଲୁଣଟା ଆମର ଘରେ ଖାଆନ୍ତି ସେଇ ଲୁଣ। ଆଉ କିଛି ଅଳ୍ପ ଟିକେ ନେଇଛି ରାଗ ଲଙ୍କା ଗୁଣ୍ଡ, କାରଣ ମୁଁ ଏତେ ସାରା ଲଙ୍କା ନେଉଛି। ଏବେ ସେ ଯେଉଁ ଗୋଟା ମସଲା ସବୁ ସେଗୁଡ଼ାକୁ ଆମେ ଭାଜିଦେବା। ଭାଜିକି ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ତାକୁ ଟିକେ ଦରଦରା ଟାଇପ୍ର କରିକି ଗ୍ରାଇଣ୍ଡରରେ ବାଟନ୍ତୁ ବା ଶିଳରେ ଆପଣ ବାଟି ପାରିବେ। ତାକୁ ଦରଦରା କରିକି ବାଟିବେ, ପୁରା ପାଉଡ଼ର କରିକି ବାଟିବେନି, ନହେଲେ ଆଚାରରେ ଭଲ ଲାଗିବନି। ଦରଦରା ହେଲେ ହିଁ ପାଟିରେ ଲାଗିଲେ ଆଚାର ଖାଇଲା ବେଳେ ଟିକେ ଭଲ ଲାଗେ। ଦେଖନ୍ତୁ, ଏଇଠି ମୋର ମସଲା ମାନେ ଭଜା ହେଇଗଲା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ରଖିଦେଉଛି। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଦେଖନ୍ତୁ, ମସଲା ପ୍ରସ୍ତୁତ କରିବା ଭିତରେ ମୋର ଏଠି ଅଁଳା ସବୁ ସିଝି ଯାଇଛି। ଦେଖନ୍ତୁ କେମିତି ଏଠି ୟେଲୋ ୟେଲୋ କଲର୍ର ଦେଖାଯାଉଛି ଅଁଳା ଗୁଡ଼ାକୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଅଁଳା ସିଝିଗଲା ପରେ ଏମିତି ଫାଟିଯିବ। ଆଉ ଅଁଳାକୁ ବେଶୀ ସିଝେଇବେନି, ଟିକେ ଟାଣ ଥିବ ଆପଣ ଓହ୍ଲେଇ ଦେବେ। ଆଉ ଦେଖନ୍ତୁ, ଏଇ ତା ଭିତରେ ଯେଉଁ ଏଇଟା ଦେଖନ୍ତୁ, ସେଇଟା ମଞ୍ଜିଟା, ଅଁଳାର ମଞ୍ଜି। ସେଇ ମଞ୍ଜିକୁ ମାନେ ଅଲଗା କରିଦେବେ। ଏଇଟା ଅଁଳା ସବୁ ବାହାର କରିଦେଇଛି, ମଞ୍ଜି ଅଲଗା କରିଦେଇଛି। ଏଠି ଦେଖନ୍ତୁ, ଏଗୁଡ଼ା ଅଁଳା ମଞ୍ଜି ଗୁଡ଼ା। ତାପରେ ଏଥିରେ ଆମେ ସବୁ ଯେଉଁ ଗୁଣ୍ଡ ରଖିଥିଲେ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ ମୁଁ କେମିତି କରିଛି। ନିହାତି ଆପଣମାନେ ଘରେ ବନାନ୍ତୁ, ବହୁତ ବଢ଼ିଆ। ଅଁଳା ବି ଆମ ଦେହ ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ, ଚୁଟି ପାଇଁ, ମାନେ ଆମ ଦେହ ପାଇଁ। ଥଣ୍ଡା ହେଲେ ବି ଅଁଳା ଖାଇଲେ ବି ଥଣ୍ଡା କଟିଯାଏ। ଦେଖନ୍ତୁ, ଏଇଭଳି ଗୋଳେଇକି ତାକୁ ରଖିଦେବେ। ତାପରେ ଦେଖନ୍ତୁ, ତାପରେ ଏଠି ଆମେ ଗୋଟେ କଡ଼େଇ ଗରମ କରିବା। ସେଥିରେ ମୁଁ ଶୋରିଷ ତେଲ ନେବି। ଆଉ ଆଚାରରେ ସବୁବେଳେ ଶୋରିଷ ତେଲ ହିଁ ଦେବେ, ତା'ର ଟେଷ୍ଟ ମାନେ ଭଲ ଆସେ। ଆଉ ଟିକେ ଅଧିକା କି ତେଲ ନେବେ। ଯେତେ ତେଲ ଦେବେ ମାନେ ଆମ ଆଚାରଟା ସେତେ ଦିନ ମାନେ ଭଲ ହେଇକି ରହିବ। ସେଥିପାଇଁ ଟିକେ ଅଧିକା ତେଲ ଦିଆଯାଏ ଆଚାରରେ। ଆଉ ଏଥିରେ ତେଲ ଗରମ ହେଲା ପରେ ମୁଁ କିଛିଟା ଯେଉଁ କଳା ଜିରା ସେଇଟା ନେଇଛି। ତାପରେ ମାନେ ଅଁଳାକୁ ଦେଇକିରି 2-3 ମିନିଟ୍ ପାଇଁ ମୁଁ ତାକୁ ଟିକେ ଫ୍ରାଏ କରିଦେବି। 2-3 ମିନିଟ୍ ପରେ ସେଥିରେ ମୁଁ ଗୁଡ଼ ଦେବି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଆପଣ ଚିନି ବି ଦେବେ, ଆପଣଙ୍କୁ ଯେଉଁଟା ପସନ୍ଦ। କିନ୍ତୁ ଚିନିଟା ଦେହ ପାଇଁ ଆମ ଭଲ ନୁହଁ, ସେଥିପାଇଁ ମୁଁ ଏଠି ଗୁଡ଼ ଦେଉଛି। ଗୁଡ଼ଟା ଆମ ଦେହ ପାଇଁ ବହୁତ ଭଲ। ଆଉ ମୁଁ ଏଠିରେ ଆଖୁ ଗୁଡ଼ ଦେଉଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଆଭେଲେବୁଲ୍ ଥିବ, ଆପଣ ସେଇ ଗୁଡ଼ ଦେଇପାରନ୍ତି, ନହେଲେ ଚିନି ବି ଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗୁଡ଼ ଦେଲେ ଟିକେ ଭଲ କଲର୍ ଆସିବ, ଆଉ ଚିନି ଦେଲେ ନର୍ମାଲ୍ ଯେମିତି ଆମର ଲଙ୍କା ହଳଦୀର ଗୁଣ୍ଡ ଯେମିତି ଦେଖାଯିବ ନର୍ମାଲ୍, ସେମିତି ଏତେ କଲର୍ ଆସିବନି ଗୁଡ଼ରେ ଯେଉଁ ଭଳିଆ କଲର୍ ଆସିବ। ଦେଖନ୍ତୁ, ଏଠି ମୁଁ ଗୁଡ଼ ଦେଇଦେଇଛି। ଗୁଡ଼କୁ ମାନେ ଗରମ ଇଏରେ ଦେଲେ ସେ ଟିକେ ମାନେ ପାଣି ପାଣି ଟାଇପ୍ର ହେଇଯିବ।
ମେଲ୍ଟ ହେଇଗଲେ ତ ସେତେବେଳକୁ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି, ଆଉ ମାନେ ଲୋ କରିବେନି, ହାଇ ରଖିକି ହିଁ କରିବେ। ନହେଲେ ଏମିତିରେ ବି ଅଁଳା ଆମର ସିଝି ଯାଇଛି, ଆଉ ବେଶୀ ସିଝିଗଲେ ବି ଅଁଳାଟା ଭଲ ଲାଗିବନି। ସେଥିପାଇଁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଇଏ କରିବେ। ଦେଖନ୍ତୁ, ଏଠି ଗୁଡ଼ ମୋର ପୁରା ମେଲ୍ଟ ହେଇଯାଇଛି। ଆଉ ସେଇ ଯେଉଁ ଗୁଡ଼ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଏଥିରେ ଦେଖନ୍ତୁ, ସେ ଯେଉଁ ଗୋଟା ମସଲା ସବୁ ଭାଜିକି ତାକୁ ମୁଁ ଏମିତି ଦରଦରା କରିକି ଗୁଣ୍ଡ କରିଛି, ଆଉ ସେଇ ଗୁଣ୍ଡଟା ମୁଁ ଏଥିରେ ଏବେ ଦେଇଦେଲି। ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ 5 ମିନିଟ୍ ରଖିଦେବେ ଏମିତି ହାଇ ଫ୍ଲେମ୍ରେ। ତାପରେ ଆପଣ ଓହ୍ଲେଇ ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା ହେଇ ସାରିଲା ପରେ ହିଁ ଆପଣ ଯେକୌଣସି ଗୋଟେ କାଚ ଜାର୍ରେ ଭରିକି ରଖିପାରିବେ। ଆପଣ ଏଇ ଆଚାରକୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ମନେ ରଖିବେ, କାଚ ଜାର୍ରେ ଭରି ସାରିଲା ପରେ ସପ୍ତାହେ ଖରାରେ ଟିକେ ଶୁଖେଇବେ। ଦେଖନ୍ତୁ, ମୁଁ ଏଠି କାଚ ଜାର୍ରେ ଭରି ଦେଇଛି ଆଉ ତାକୁ ମୁଁ ସପ୍ତାହେ ପର୍ଯ୍ୟନ୍ତ ଖରାରେ ଶୁଖେଇବି। ଆଜିର ଅଁଳା ପ୍ରସ୍ତୁତ ପ୍ରଣାଳୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।